ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବୋଇତାଳୁ ଆଉ ଚିଙ୍ଗୁଡ଼ି ଶୁଖୁଆ ତରକାରୀ କରିବି। ସେଥିପାଇଁ କିଛି ବୋଇତାଳୁକୁ କାଟିକି ରଖିଛି। ଚିଙ୍ଗୁଡ଼ି ଶୁଖୁଆକୁ 10 ମିନିଟ୍ ଉଷୁମ ପାଣିରେ ବତୁରେଇକି ଧୋଇ ଦେଇଛି। ପାଣି ନେଇଛି, ସୋରିଷ ତେଲ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଛି, ହାଫ୍ ଚାମଚ ଜିରା ନେଇଛି, ଗୋଟେ ଛୋଟ ପିଆଜ କାଟିକି ରଖିଛି, ଗୋଟେ ତେଜପତ୍ର, ଶୁଖିଲା ଲଙ୍କା ଆଉ କିଛି ଧନିଆ ପତ୍ର ନେଇଛି। ମସଲାରେ ମୁଁ ଏଠି ଅଦା ରସୁଣ ପେଷ୍ଟ 1 ଚାମଚ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ନେଇଛି। ଏଥିରେ ମୁଁ ପାଣି ମିଶାଇକିରି ଟିକେ ଗୋଟେ ପେଷ୍ଟ ତିଆରି କରିଦେବି। ଏଠି କଡ଼େଇକୁ ଗରମ କରି ରଖିଦେଇଛି। ଏବେ ଏଥିରେ ତେଲ ପକାଇଦେବା। ଶୁଖୁଆ ଭାଜି ହେଇଗଲାଣି। ମୁଁ ୟାକୁ ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି। କଡ଼େଇକୁ ଟିକେ ଧୋଇ ନେଇଯାଉଛି। କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ତେଲ ପକାଇ ଦେଉଛି। ଏବେ ଏଥିରେ ରଖିଥିବା ଜିରାକୁ ପକାଇ ଦେଉଛି, ଶୁଖିଲା ଲଙ୍କା ଓ ତେଜପତ୍ର ମଧ୍ୟ ପକାଇ ଦେଉଛି। ଏବେ ପିଆଜକୁ ପକାଇ ଦେଉଛି।
ଏବେ ଏଥିରେ କାଟି ରଖିଥିବା ବୋଇତାଳୁକୁ ପକାଇ ଦେଉଛି। କିଛି ଲୁଣ ପକାଇ ଦେଇଛି ଏବେ। ଏହାକୁ ସିଝିବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବା, ଏମିତି ଘୋଡ଼େଇ ଦେଇକି। ମଝିରେ ମଝିରେ ସେମିତି ଘାଣ୍ଟି ଦେଉଥିବା। ବୋଇତାଳୁ ଆମର ଅଧା ସିଝିଗଲାଣି। ଏବେ ଏଥିରେ ମସଲାର ପେଷ୍ଟ ପକେଇଦେବା। କେମିତି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଏମିତି ଭାଜି ନେବା ମସଲା ସହିତ। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେଉଛି। ଟମାଟୋକୁ ନରମ ହେବା ପାଇଁ ଏମିତି ଟିକେ 1 ମିନିଟ୍ ଭାଜି ଦେଇକିରି ଅଳ୍ପ ପାଣି ଦେଇକି ଧୋଇଦେବା। 2-3 ମିନିଟ୍ ପରେ ଘୋଡ଼ଣୀ ମାରିକି ଦେଖିବା। ଟମାଟୋ ଆମର ଏବେ ନରମ ହେଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ଶୁଖୁଆକୁ ଦେଇଦେବା। ଏଥିରେ ଆଉ ଟିକେ ପାଣି ଦେଇକିରି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ଲୁଣ ପକେଇ ନଥିଲି, ଲୁଣ ପକେଇ ଦେଉଛି। ଦେଖିକିରି ଲୁଣ ପକେଇବି, କାହିଁକିନା ଆଗରୁ ଚିଙ୍ଗୁଡ଼ି ଆଉ ବୋଇତାଳୁକୁ ଭାଜିଲା ବେଳେ ଆମେ ଲୁଣ ପକେଇଥିଲୁ।
5 ମିନିଟ୍ ହେଇଯାଇଛି। ମୁଁ ଏବେ ଘୋଡ଼ଣୀ କାଢ଼ିକି ଦେଖୁଛି। ତରକାରୀ ପାଣି ମରିଗଲାଣି, ତରକାରୀ ଏବେ ରେଡ଼ି ହେଇଛି। ଏବେ ମୁଁ ଏଥିରେ କିଛି ଧନିଆ ପତ୍ରକୁ ପକାଇ ଦେଉଛି। ତାକୁ ଗୋଟେ ମିନିଟ୍ ଘୋଡ଼େଇ ଦେଇଛି।